ନମସ୍କାର, ମୁଁ ମଞ୍ଜୁ। ମୋ ଚ୍ୟାନେଲ୍ ଓଡ଼ିଶା କିଚେନ୍ ୱିଥ୍ ମଞ୍ଜୁକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଖାଲି ସମୟ ଅତିବାହିତ କରିବା ପାଇଁ ଆମେ ଠାକୁରଙ୍କ ନାମ ନେଉଛନ୍ତି ଓ ଠାକୁରଙ୍କ ଧ୍ୟାନ କରୁଛନ୍ତି। ଆଜି ତା ସହିତ ଆଉ କିଛି କାମ କରିବା ଚାଲନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ ଆମେ ଖାଲି ସମୟ ଅତିବାହିତ କେମିତି କରିବା। ପ୍ରଥମେ ମୁଁ ଦୁଇଟି କଣ୍ଟା ନେଇଛି, 2 3/4। ଆପଣ 2 ଇଞ୍ଚର ନେଇପାରିବେ କିମ୍ବା 3 ଇଞ୍ଚର ବି ନେଇପାରିବେ। ଦୁଇ ପ୍ରକାର ଉଲ୍ ନେଇଛି। ଏବେ ଆମେ ଗୋଟିଏ ପ୍ରକାର ଉଲ୍ରେ ଗୋଟିଏ ଫାସ ପକାଇବା। ଏହି ଫାସଟିକୁ ଗୋଟିଏ କଣ୍ଟାରେ ଆମେ ଦେଇକି ଟିକେ ଟାଇଟ୍ କଲେ କଣ୍ଟାଟିରେ ଆମର ଗୋଟିଏ ଘର ହେଲା। ଏବେ ଲମ୍ବା ଥିବା ଉଲ୍ରେ ଆଙ୍ଗୁଳି ସାହାଯ୍ୟରେ ଫାସ ଭଳି କରି କଣ୍ଟାରେ ଦେଇ ସାଇଡ଼ ଉଲ୍ଟିକୁ ସେହି କଣ୍ଟାରେ ଗୁଡ଼ାଇ ଫାସଟିକୁ ପୁଣି କଣ୍ଟାରେ ପୂରାଇ ଟାଇଟ୍ କରିଦେବା। ଏଇଭଳି ଆମେ 10ଟି ଘର ନେବା। ଭଲ ଭାବରେ ଦେଖନ୍ତୁ, ଖୁବ୍ ସହଜରେ ମୋର ଝିଅ ବୋହୂମାନେ ଶିଖିଯିବେ। ନିଜ ପିଲାଙ୍କ ପାଇଁ ମଫଲର୍, କ୍ୟାପ୍ ଓ ସ୍ୱେଟର ବୁଣିପାରିବେ। ଆଜିର ଭିଡ଼ିଓରେ ମୁଁ ମଫଲର୍ କେମିତି ଅତି ସହଜରେ ବୁଣିପାରିବେ ଓ କମ୍ ସମୟରେ ବୁଣିପାରିବେ ମୁଁ ଶିଖାଇଦେବି। ପ୍ରଥମେ ଆମେ କେମିତି ଘର ନେଉଛନ୍ତି ଆପଣ ଦେଖନ୍ତୁ ଓ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ଆମେ ଏଇଭଳି 10ଟା ଘର ନେଲେ। ଛୋଟ ପିଲାଙ୍କ ପାଇଁ କଲେ ଆମେ 5ଟି ଘର ପ୍ରଥମେ ନେବା। ଯଦି ଆମ ପାଇଁ କିମ୍ବା 12 ବର୍ଷରୁ ଅଧିକ ବଡ଼ ପିଲାଙ୍କ ପାଇଁ କଲେ ଆମେ 10ଟି ଘର ପ୍ରଥମେ ନେଇକି ଆମେ ମଫଲରଟି ଆରମ୍ଭ କରିବା। ଆମେ ଗଣିକି 10ଟି ଘର କରିଦେଲେ। ଏବେ କଣ୍ଟାଟିକୁ ବୁଲେଇ ଦେବା। ଆମେ ଦ୍ୱିତୀୟ ଲାଇନ୍ ଆରମ୍ଭ କରିବା। ଦ୍ୱିତୀୟ ଲାଇନ୍ରେ ପ୍ରଥମ ଘରକୁ ଆମେ ଦ୍ୱିତୀୟ କଣ୍ଟାରେ ପ୍ରଥମେ ପୂରେଇକି ବାହାର କରିଦେଇ ସୂତାଟିକୁ ଆମେ ପଛପଟକୁ ନେଲେ। ନେଇକି ଆଉ ସବୁ ଘରକୁ ଆମେ ସିଧା ସିଧା ବୁଣିଯିବା। ଦୁଇ ସାଇଡ଼ରୁ ଗୋଟିଏ ଗୋଟିଏ ଘରକୁ କେବଳ କଣ୍ଟାରେ ପୂରେଇ ଦେଇକି କାଢ଼ିଦେବା, କାହିଁକିନା ଆମର ଲାଇନ୍ ସବୁ ପୁରା ସୁନ୍ଦର ଭାବରେ ପ୍ଲେନ୍ ହେଇ ହେଇକା ଯିବ, ଗଣ୍ଠି ରହିବନି। ତେଣୁ ଏପଟରୁ ବୁଣିଗଲେ 10ଟା ଘର, ସେପଟରୁ ପୁଣି ବୁଣିବା ବେଳକୁ ଆମେ ଗୋଟିଏ ଘର ଆଗେ ଦ୍ୱିତୀୟ କଣ୍ଟାରେ କାଢ଼ିଦେବା, ସୂତାଟିକୁ ପଛକୁ ନେବା, ପଛକୁ ନେଇକି ଆମେ ପୁଣି ସିଧା ସିଧା ବୁଣିଯିବା। ଏଇଭଳି ବୁଣି ବୁଣିକା ଆମେ 18ରୁ 20 ଇଞ୍ଚ ଭିତରେ ଲମ୍ବ ରଖିବା।
ଆମେ ଯଦି ଆମ ହାତରେ ମାପିବା, ଗୋଟିଏ ଚାଖଣ୍ଡେ ନେଇକି ଆଉ 5ରୁ 6 ଇଞ୍ଚ ଅଧିକା ନେବା। ଛୋଟ ପିଲାଙ୍କ ପାଇଁ କଲେ ଆମକୁ 10ରୁ 12 ଇଞ୍ଚ ଲମ୍ବ ରଖିବା। ଗୋଟିଏ ସେଫ୍ଟି ପିନ୍ର ଚିହ୍ନ ଦେଇଦେଉଛି, ଦେଖନ୍ତୁ। ଆମକୁ ରାଇଟ୍ ଲେଫ୍ଟ ଜାଣିବା ପାଇଁ ଆମେ ସେଇ ଚିହ୍ନଟି ଦେଲେ। ଆମର ଯେଉଁ ସେଫ୍ଟି ପିନ୍ ଲାଗିଛି, ସେଇଟା ଆମର ରାଇଟ୍ ପଟ। ଏବେ ଆମେ ସେଇ ପଟରୁ ଘର ବଢ଼େଇବା। ଏହିଠାରୁ ଲକ୍ଷ୍ୟ କରନ୍ତୁ କେମିତି ଘର ବଢ଼ା ହେଉଛି। ଗୋଟିଏ ଘର ବୁଣିଲେନି, ଏପଟ କଣ୍ଟାରେ ପୂରେଇ ଦେଲେ। ଏବେ ଆଙ୍ଗୁଳିରେ ଗୋଟେ ଫାସ କରିକି ସେଇ କଣ୍ଟାରେ ଦେଲେ ଯେ ଆମର ଗୋଟିଏ ଘର ବଢ଼େଇଲେ। ତାପରେ ଆମେ ଆଉ ଗୋଟିଏ ଘର ବୁଣିଲେ। ଏବେ ଆମେ ଆଉ ଗୋଟିଏ ଘର ବଢ଼େଇଲେ। ଏବେ ଦେଖନ୍ତୁ, ଗୋଟିଏ ଘର ବୁଣିଦେଲେ, ପୁଣି ଗୋଟିଏ ଘର ବଢ଼େଇଲେ, ଗୋଟିଏ ଘର ବୁଣିଲେ, ଗୋଟିଏ ଘର ବଢ଼େଇଲେ। ଏହିପରି ଆମକୁ 10ଟି ଘର ପର୍ଯ୍ୟନ୍ତ ଏହିପରି ଗୋଟିଏ ବଢ଼େଇବା ଓ ଗୋଟିଏ ବୁଣିବା ଲାଷ୍ଟ ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, ଆମର ରାଇଟ୍ ପଟରେ ଯେଉଁ ଘର ସବୁ ବଢ଼ଉଥିଲେ, ଆମର ସବୁ ଘର ଗୁଡ଼ିକ ବୁଣିଦେଲେ। ଏବେ ଆମେ କଣ୍ଟାକୁ ଓଲଟେଇ ଦେଲେ। ଓଲଟେଇକି ଆମର ଲେଫ୍ଟ ପଟକୁ ଆମେ ପୂର୍ବ ପରି ଗୋଟିଏ ଘର ଏ କଣ୍ଟାରେ ଗଳେଇ ଦେଲେ। ତାପରେ ସୂତା ପଛକୁ ନେଲେ, ନେଇକି ଆମେ ସିଧା ବୁଣିଗଲେ। ଆଗରୁ ଯେମିତି ବୁଣୁଥିଲେ, ପୁରା ଘର ଗୁଡ଼ିକ ବୁଣିଦେବା। ଲେଫ୍ଟ ପଟ ଦେଖନ୍ତୁ, ପୁରା ବୁଣିଦେଲେ। ଏବେ କଣ୍ଟାକୁ ଓଲଟେଇକି ଆମେ ରାଇଟ୍ ପଟ ବି ସେଇଭଳି ସିଧା ବୁଣିଯିବା। ଗୋଟିଏ ଘର ଏପଟ କଣ୍ଟାରେ ଗଳେଇ ଦେଲେ, ତାପରେ ସୂତା ପଛକୁ ନେଇକି ପୁଣି ଯେମିତି ପୂର୍ବ ପରି ବୁଣୁଥିଲେ, ସବୁ ଘର ଗୁଡ଼ିକ ଆମେ ବୁଣିଦେବା। ରାଇଟ୍ ପଟଟି ପୁରା ବୁଣିଦେବା। ଏବେ ଲେଫ୍ଟ ପଟକୁ ଆମେ ପୁଣି ସେହି ପ୍ରକାର ସିଧା ବୁଣିଯିବା। ଏହି ଲେଫ୍ଟ ପଟଟା ବୁଣିଲା ପରେ ଆମର ଯେଉଁ ରାଇଟ୍ ପଟ ଆସିବ, ଆମେ ସେଇ ରାଇଟ୍ ପଟରେ ଘର ବଢ଼େଇବା। ଲେଫ୍ଟ ପଟର ଘର ପୁରା ବୁଣିଗଲେ। ଏବେ ଦେଖନ୍ତୁ ରାଇଟ୍ ପଟ। ଏହି ରାଇଟ୍ ପଟରେ ଆମେ ଏବେ ଘର ବଢ଼େଇବା। ଭଲ ଭାବରେ ଦେଖନ୍ତୁ। ସେହିପରି ଗୋଟିଏ ଘର ଆମେ ଏପଟ କଣ୍ଟାରେ ଗଳେଇ ଦେଲେ, ତାପରେ ଆମେ ସୂତା ପଛକୁ ନେଲେ ଓ ଏହିଠାରେ ସେହି ପ୍ରକାର ଘର ବଢ଼େଇଲେ। ଗୋଟିଏ ଫାସ ଭଳି କରିକି କଣ୍ଟାରେ ପୂରେଇ ଦେଲେ, ଗୋଟିଏ ଘର ବୁଣିଦେଲେ। ଏବେ ଆମେ ଆଉ ଗୋଟିଏ ଫାସ କଣ୍ଟାରେ ପୂରେଇକି ଘର ବଢ଼େଇ ବଢ଼େଇ ଚାଲିବା। ଗୋଟିଏ ଘର ବୁଣିଲେ, ଗୋଟିଏ ଘର ବଢ଼େଇଲେ। ଏବେ ଗୋଟିଏ ଘର ଆମେ ବୁଣିଲେ, ଆଉ ଗୋଟିଏ ଘର ବଢ଼େଇଲେ। ଏହିପରି ଆମେ ପୁରା ଲାଷ୍ଟ ପର୍ଯ୍ୟନ୍ତ ବଢ଼େଇ ଯିବା।
ଭଲ ଭାବରେ ଲକ୍ଷ୍ୟ କରନ୍ତୁ, ଆମେ ରାଇଟ୍ ପଟରେ ପୁରା ଘର ବଢ଼େଇ ଗଲେ। ଏବେ ଆମର ଲେଫ୍ଟ ପଟ ଆସିଲା। ଆମେ ଲେଫ୍ଟ ପଟକୁ ସେଇ ପୂର୍ବ ପରି ବୁଣିଯିବା। ଗୋଟିଏ ଘର ସେପଟ କଣ୍ଟାରେ ଗଳେଇ ଦେଲେ, ସୂତାଟି ପଛକୁ ନେଲେ, ପୁଣି ସିଧା ଭାବରେ ସବୁ ଘର ଗୁଡ଼ିକ ବୁଣିଯିବା। ଲେଫ୍ଟ ପଟଟା ପୁରା ବୁଣିଗଲେ। ଏବେ ଆମର ରାଇଟ୍ ପଟ ଆସିଲା। ଆମେ ସେ ରାଇଟ୍ ପଟକୁ ବି ସିଧା ବୁଣିଯିବା। ରାଇଟ୍ ପଟଟି ପୁରା ବୁଣିଯିବା ପରେ ତାପରେ ଆମର ଲେଫ୍ଟ ପଟ ଆସିବ। ଆମେ ସେ ଲେଫ୍ଟ ପଟଟାକୁ ବି ସିଧା ବୁଣିଯିବା। ପୂର୍ବ ଭଳି ଲେଫ୍ଟ ପଟଟା ବୁଣିଗଲେ ଆମେ ଦେଖନ୍ତୁ ରାଇଟ୍ ପଟରେ ଘର ବଢ଼େଇବା। ଯେମିତି ଆଗରୁ ବଢ଼ଉଥିଲେ ସେଇ ପ୍ରକାର ଗୋଟିଏ ଘର ଆମେ ସେକେଣ୍ଡ କଣ୍ଟାରେ ଗଳେଇ ଦେଲେ। ତାପରେ ଆମେ ହାତରେ ଫାସ କରିକି ଆଙ୍ଗୁଳିରେ ସେ କଣ୍ଟାରେ ପୂରେଇବା ଓ ଏପଟ ସୂତାଟିକୁ ଗୁଡ଼େଇବା। ତାପରେ ସେଇ ଫାସଟିକୁ ପୁଣି ସେଇ କଣ୍ଟାରେ ପୂରେଇ ଦେଇକି ଆମେ ସୂତାଟିକୁ ଟାଣିଦେଲେ ଟାଇଟ୍ ହେଇଗଲା। ଏଇଭଳି ଆମେ ପୁରା ବଢ଼େଇ ବଢ଼େଇକା ରାଇଟ୍ ପଟରେ ପୁରା ବଢ଼େଇ ଯିବା। ଆମର ଏଇ ମଫଲରଟି କରିବା ପାଇଁ ଆମକୁ 3 ଥର ଘର ବଢ଼େଇବାକୁ ହେଲା। ଘର ବଢ଼େଇବା ପରେ ଆମେ 3 ଥର ବୁଣିଲେ, ଗୋଟିଏ ଲେଫ୍ଟ ପଟ ବୁଣିଲେ, ପୁଣି ରାଇଟ୍ ବୁଣିଲେ, ପୁଣି ଲେଫ୍ଟ ବୁଣିଲେ, ଆଉ ପୁଣି ରାଇଟ୍କୁ ଆସିବା ସମୟରେ ଆମେ ଘର ବଢ଼େଇଲେ। ଏହିଥର ଆମେ ଲାଷ୍ଟ ଘର ବଢ଼ଉଛନ୍ତି। ଆମେ ପ୍ରଥମ ଥର ଘର ବଢ଼େଇଲେ, ପୁଣି 3 ଲାଇନ୍ ବୁଣିଲେ, ପୁଣି ସେକେଣ୍ଡ ଥର ଘର ବଢ଼େଇଲେ, ପୁଣି 3 ଲାଇନ୍ ବୁଣିଲେ। ଏହି ଥର ଲାଷ୍ଟ ଘର ବଢ଼ଉଛନ୍ତି। ଏହାପରେ ଆଉ ଆମକୁ ଘର ବଢ଼େଇବାକୁ ପଡ଼ିବନି, ଆମେ ସିଧା ବୁଣିଯିବା ଆମର ମଫଲରଟି ଶେଷ ପର୍ଯ୍ୟନ୍ତ। ଯଦି ଆମେ ପିଲାଙ୍କ ପାଇଁ କରନ୍ତି, ଅଲଗା କଲର୍ ସବୁ ଦେବା, ତେବେ ଆମକୁ ସୂତା ଲଗେଇବାକୁ ହେବ। 4 ଲାଇନ୍ କରିଦେଇକି ଆମେ ଅଲଗା କଲର୍ର 3 ଲାଇନ୍ ଦେବା କି 2 ଲାଇନ୍ ଦେବା, ତେଣୁ ସୂତା ଲଗେଇବାକୁ ପଡ଼ିବ, ନଚେତ ଆଉ କିଛି ଏଠି ନାହିଁ। ଆମେ ମଫଲର୍ ଲାଷ୍ଟ ପର୍ଯ୍ୟନ୍ତ ବୁଣିଯିବା।
ଏହିଠାରେ ଆମେ ହ୍ୱାଇଟ୍ ସୂତା ଲଗାଇବା। ପ୍ରଥମେ ଆମେ ହ୍ୱାଇଟ୍ ସୂତାରେ ଗୋଟେ ଫାସ କଲେ, କଣ୍ଟାଟିକୁ ରେଡ଼୍ର ଗୋଟିଏ ଘରେ ପୂରେଇ ଦେଇକି ଫାସଟିକୁ ଦେଇଦେଲେ। ଦେଇଦେଲା ପରେ ଆମେ ସେଟାକୁ ରେଡ଼୍ର ସୂତା ଭିତରେ ନେଇକି ଗୋଟିଏ ଘର କରିଦେଲେ। ଏବେ ଆମର ହ୍ୱାଇଟ୍ ସୂତାରେ ଗୋଟିଏ ଘର ହେଲା। ଏବେ ଆମେ ରେଡ଼୍ ସୂତାକୁ ସାଇଡ଼୍ କରିଦେବା, କାଟିବାନି, ହ୍ୱାଇଟ୍ ସୂତାରେ ଆମେ ବୁଣିଯିବା। ଏହିପରି ମଫଲର୍ଟି ବୁଣିଯିବା, ଯେମିତି ମଫଲର୍ଟି ଆମର ଦୁଇ ପଟ କାନକୁ କଭର୍ କରିକି ରହୁଥିବ। ଲାଷ୍ଟରେ ଆମେ ମଫଲର୍ଟି କେମିତି ଶେଷ କରିବା, ସେ ପାର୍ଟଟି ମୁଁ ଏହା ପରେ ଭିଡ଼ିଓରେ ପକାଇବି। ମୋର ଭିଡ଼ିଓଟି ବଡ଼ ହେଇଯାଉଛି, ଏବେ ମୁଁ ଏଥିରେ ପକାଇ ପାରୁନି। ଆପଣମାନେ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ। ମୋର ସେକେଣ୍ଡ ପାର୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଜଲ୍ଦି ପାଇବେ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।